ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନ୍ତ୍ରୀ ଦେଲେ ବଡ଼ ସୂଚନା, ଏହି ସମୟରେ ମିଳିବ ନୂଆ ରାସନ କାର୍ଡ଼। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଇ-କେୱାଇସିକୁ ନେଇ ସାଧାରଣ ଦ୍ୱନ୍ଦ୍ୱ ଥିବା ଦୂର କରିଛନ୍ତି ରାଜ୍ୟ ସରକାର ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଇ-କେୱାଇସି ନକଲେ ରାସନ କାର୍ଡ଼ କଟିଯିବ। ମନ୍ତ୍ରୀ କହିଛନ୍ତି, 31 ଜାନୁଆରୀ ସୁଦ୍ଧା ରାସନ କାର୍ଡ଼ରେ ଇ-କେୱାଇସି ନକଲେ କଟିଯିବ ରାସନ କାର୍ଡ଼। ଇ-କେୱାଇସି ସରିଲା ନୂଆ ରାସନ କାର୍ଡ଼ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 3,36,35,918 ଜଣ ମଧ୍ୟରୁ 2,59,73,830 ହିତାଧିକାରୀ ଇ-କେୱାଇସି ଚାର୍ଜ କରିସାରିଲେଣି। 6,19,836 ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଅପେକ୍ଷାରେ ଅଛନ୍ତି। ତେବେ ଭୂତ ହିତାଧିକାରୀମାନଙ୍କ ବାବଦରେ ଜଣାପଡ଼ିବା ପରେ ପୁରା ତାଲିକାରେ ସଂଶୋଧନ କରାଯିବ। ଭୂତ ହିତାଧିକାରୀମାନଙ୍କୁ ନାଁକୁ ତାଲିକାରୁ ହଟାଯିବ। ଯେତିକି ସ୍ଥାନ ଖାଲି ହେବ, ସେଠାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ଯଦି ଏବେ ପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ଅତି ଶୀଘ୍ର ଇ-କେୱାଇସି କରିନିଅନ୍ତୁ ରାସନ କାର୍ଡ଼ରେ। କାହିଁକିନା ଆପଣ ଯଦି ଇ-କେୱାଇସି କରିବେନି, ତାହେଲେ ଆପଣଙ୍କ ଯୋଗ୍ୟ ହିତାଧିକାରୀ ମଧ୍ୟ ହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ସେଥିପାଇଁ ଆପଣ ଅତି ଶୀଘ୍ର ଏଇ ରାସନ କାର୍ଡ଼ରେ ଇ-କେୱାଇସି କରିନିଅନ୍ତୁ।